ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସଦ୍ଭାବନା ଯାତ୍ରାକୁ ନେଇ ମାହାଙ୍ଗା ବିଜେପି ଦୁଇ ଫାଳ। ଦଳକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବା ପାଇଁ ସହମତି ଏବଂ ସହଯୋଗ ଉପରେ ଗୁରୁତ୍ୱ ଦିଆଯିବା କଥା। ମାହାଙ୍ଗା ବିଜେପିରେ କିନ୍ତୁ ସବୁ ଓଲଟା। ଦିନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କୁ ସଂଗଠିତ କରାଉଥିଲେ ଓ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରୁଥିଲେ, ସେମାନଙ୍କୁ ଏବେ ଦଳରେ ସମ୍ପୂର୍ଣ୍ଣ କୋଣଠେସା ହେବାକୁ ପଡୁଛି। ଏହାରି ଭିତରେ ମାହାଙ୍ଗାରେ ବିଜେପିର ସଦ୍ଭାବନା ଯାତ୍ରା ବହୁ ଆଡ଼ମ୍ବରରେ ଲଘୁକ୍ରିୟାରେ ପରିଣତ ହେବା ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ମଣ୍ଡଳୀ ଭିତରେ ଆରମ୍ଭ ହୋଇଥିବା ଚାରିଦିନିଆ ସଦ୍ଭାବନା ଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ସାଲେପୁର, କେନ୍ଦ୍ରାପଡ଼ା ଓ ବଡ଼ଚଣା ଅଞ୍ଚଳରୁ ଲୋକଙ୍କୁ ଡାକି ପଦଯାତ୍ରା ଆଳରେ ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ ଘଟଣାକୁ କେହି ମନା କରୁନଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଜେପିର ଆଗଧାଡ଼ିର ନେତା ଓ କର୍ମୀ କୁଆଡ଼େ ଗଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶ ଓ ପରିଷଦ ନାଁରେ ସଂଗଠନ ତିଆରି କରିବା ଓ ରାତାରାତି ମୂଳ ବିଜେପି କର୍ମୀ ଓ ନେତାଙ୍କୁ ଅଣଦେଖା କରି ବିଜେପିରେ ସାମିଲ ହେବା ସତ୍ତ୍ୱେ ପ୍ରକୃତ ବିଜେପି କର୍ମୀ ଦଳରେ ଅଲୋଡ଼ା ହୋଇ ରହିବା ଘଟଣା ଗତ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା ଓ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଦଳ ହାରିଥିଲା। ଆଶା କରାଯାଉଥିଲା ଯେ ରାଜ୍ୟ ନେତୃମଣ୍ଡଳୀ ଏଥିରୁ କିଛି ଶିକ୍ଷା ପାଇବେ ଓ ମାହାଙ୍ଗାରେ ବିଜେପି ଗୋଟିଏ ଧାରାରେ ଚାଲିବ। ମାତ୍ର ସେମିତି କିଛି ଚମତ୍କାରିତା ଦେଖିବାକୁ ମିଳିଲା ନାହିଁ। ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ପ୍ରକୃତ କର୍ମୀମାନେ ଅବହେଳିତ ହେବାରୁ ସଦ୍ଭାବନା ଯାତ୍ରାରେ ବିଜେପିର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ କୁହାଯାଇଛି। ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ଭଳି ପୁରୁଖା ଓ ସର୍ବମାନ୍ୟ ନେତା ଏବେ କେଉଁଠି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କଂଗ୍ରେସ ଦଳରେ ଥାଇ ଏକଦା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅରାଜକତା ଓ ଅସାମାଜିକତା କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଇଥିବା ନେତାଙ୍କୁ ବିକାଶ ପରିଷଦର ଗଳାବାଟ ଦେଇ କୁଆଡ଼େ ବିଜେପିରେ ଭର୍ତ୍ତି କରାଯାଇଥିଲା। ଏହା ପରଠୁ ସାରା ମାହାଙ୍ଗାକୁ ହିଂସା ଓ ପ୍ରତିଶୋଧର ବାରୁଦ ଗଦା ଉପରକୁ ଠେଲି ଦେଇ ରାଜନୀତିର ରୁଟି ସେକିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସଦ୍ଭାବନା ଯାତ୍ରା ଆଳରେ ରାଜନୈତିକ ପତିଆରା ପାଇଁ କସରତ ଚାଲିଥିବାରୁ ଏହାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ସଚେତନ ମାହାଙ୍ଗାବାସୀ ଏହାର ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।